ଭବାନୀପାଟଣା ବିଧାନସଭା ଆସନ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଏଠି ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ଏବଂ ଗୋଟିଏ କଥା କୁହାଯାଉଛି କି ଲତିକା ନାୟକ, ଯାହାଙ୍କୁ ବିଜେଡି ପ୍ରାର୍ଥୀ କରିଛି, ପ୍ରଦୀପ୍ତ ନାୟକ ବିଜେପି ପ୍ରାର୍ଥୀ କରିଥିବା ବେଳେ ସାଗର ଚରଣ ଦାସଙ୍କ ଉପରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ। ଏବଂ ଭବାନୀପାଟଣା 2024 ବିଧାନସଭା ଲଢ଼େଇ ଏକ ରୋଚକ ମୋଡ଼ ନେବା ପାଇଁ ଯାଉଛି, କାରଣ ଏଠି ବିଗ୍ ଫାଇଟ୍ ଦେଖିବାକୁ ମିଳିବ ଏବଂ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଏ ଆସନ, କାରଣ ଏଠି ଯେତେବେଳେ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ବଡ଼ ଲଢ଼େଇ ଦେଖିବାକୁ ମିଳିବ, ଲୋକ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ଲୋକ କାହା ଉପରେ ବିଶ୍ୱାସ କରୁଛନ୍ତି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କର ପତ୍ନୀ ହେଉଛନ୍ତି ଲତିକା ଏବଂ ଏସବୁ ଭିତରେ ଦୁଷ୍ମନ୍ତଙ୍କର ବଦଳରେ ମହିଳା ଚେହେରାଙ୍କୁ ଟିକେଟ ଦେଇଛି ବିଜୁ ଜନତା ଦଳ। ମହିଳା କାର୍ଡ ଏଠି ଖେଳିଛି ଏବଂ ମହିଳା ଭୋଟର କେମିତି ଅଧିକ ସଂଖ୍ୟାରେ ଆସ୍ଥା ପ୍ରକଟ କରିବେ, ସେ ଚିନ୍ତା କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ଦୁଷ୍ମନ୍ତ 2009ରୁ 2014 କଂଗ୍ରେସ ବିଧାୟକ ଥିଲେ ଏବଂ ବର୍ତ୍ତମାନ ସମୟରେ ଯଦି କହିବା, ସମୀକରଣ ବଦଳିଛି। କଂଗ୍ରେସରୁ ବିଜେଡିକୁ ଆସିଥିଲେ ଦୁଷ୍ମନ୍ତ, ତାଙ୍କ ପତ୍ନୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ପ୍ରଦୀପ୍ତ ନାୟକଙ୍କ କଥା ଯଦି କହିବା, ଜଣେ ଟାଣୁଆ ନେତା, ଆଗଧାଡ଼ିର ଚେହେରା ଏବଂ ବିଜେପିର ବରିଷ୍ଠ ନେତା ହେଉଛନ୍ତି ପ୍ରଦୀପ୍ତ ନାୟକ। ତାଙ୍କର ସଂଗଠନ ଖୁବ୍ ସୁଦୃଢ଼। ପୂର୍ବତନ ବିରୋଧୀ ଦଳର ନେତା ମଧ୍ୟ ରହିଥିଲେ ପ୍ରଦୀପ୍ତ ନାୟକ ଏବଂ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ କି ଭବାନୀପାଟଣାରୁ ସେ ବିଧାୟକ ଥିଲେ, ତାଙ୍କର ଯେଉଁ ସଂଗଠନ ରହିଛି ତାହା ଖୁବ୍ ସୁଦୃଢ଼ ରହିଛି। କଂଗ୍ରେସ ଉପରେ ଯଦି ନଜର ପକାଇବା, କଂଗ୍ରେସ ମଧ୍ୟ ଏଠି ଏକ ବଡ଼ ଲଢ଼େଇ ଖେଳିବା ପାଇଁ ତୟାର ଅଛି। ବରିଷ୍ଠ ନେତା ଭକ୍ତ ଦାସଙ୍କର ପୁଅଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସାଗର ଚରଣ ଦାସଙ୍କ ଉପରେ ଆସ୍ଥା ପ୍ରକଟ କରୁଛି କଂଗ୍ରେସ ଏବଂ ଏଠି ମଧ୍ୟ ଏକ ବଡ଼ ଧରଣର ଲଢ଼େଇ ଦେଖିବାକୁ ମିଳିବ। 2019ରେ ନିର୍ବାଚନ ଲଢ଼ିଥିଲେ ସାଗର ଚରଣ ଦାସ ଏବଂ ବର୍ତ୍ତମାନ ସମୟରେ 2024ରେ ମଧ୍ୟ ତାଙ୍କୁ ପୁଣି ଥରେ ଦଳ ପ୍ରାର୍ଥୀ କରୁଛି। ଭବାନୀପାଟଣାରୁ ଲଢ଼ି ତୃତୀୟ ସ୍ଥାନରେ ଥିଲେ ସାଗର ଚରଣ ଦାସ। ତାଙ୍କ ବାପାଙ୍କର ଯେଉଁ ସଂଗଠନ ରହିଛି, ସେ ସଂଗଠନ ଉପରେ ମଧ୍ୟ ତାଙ୍କର ଆସ୍ଥା ବିଶ୍ୱାସ ରହିଛି ଏବଂ ଏ ସଂଗଠନ ବଳରେ ଭୋଟ ହାତେଇବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି କଂଗ୍ରେସ ପକ୍ଷରୁ। ତେବେ ବିଧାୟକ ପ୍ରଦୀପ୍ତ ନାୟକ, ଯିଏକି ଭବାନୀପାଟଣାରୁ ବିଧାୟକ ଥିଲେ, ବିଜୟର ବ୍ୟବଧାନ କଥା ଯଦି ଆମେ ଆଲୋଚନା କରିବା, ତାହା ଥିଲା 4684। ପ୍ରଦୀପ୍ତ କୁମାର ନାୟକ ତାଙ୍କୁ ବିଜେପି ପ୍ରାର୍ଥୀ କରିଥିଲା ଏବଂ ସେ ଭୋଟ ପାଇଥିଲେ 63,063 ଖଣ୍ଡ ଭୋଟ ପାଇଥିଲେ ଏବଂ ଏ ଭୋଟର ପ୍ରତିଶତ ରହିଥିଲା 38.31%। ଦୁଷ୍ମନ୍ତ କୁମାର ନାୟକ ବିଜେଡି ପ୍ରାର୍ଥୀ କରିଥିଲା, ଭୋଟର ଖଣ୍ଡ ରହିଥିଲା 58,379 ଏବଂ ଭୋଟ ପ୍ରତିଶତ ରହିଥିଲା 35.46%। ସାଗର ଚରଣ ଦାସ କଂଗ୍ରେସ ପ୍ରାର୍ଥୀ କରିଥିଲା, ତାଙ୍କୁ ଭୋଟ ମିଳିଥିଲା 35,494, ଭୋଟର ପ୍ରତିଶତ ରହିଥିଲା 21.5% ଏବଂ ଅନ୍ୟପଟେ ଚନ୍ଦ୍ରମଣି ମହାନନ୍ଦ, ସେ ଏପିଆଇରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 1875, ଭୋଟର ପ୍ରତିଶତ ରହିଥିଲା 1.14%। ଇଏ ହେଉଛି 2019ରେ କ'ଣ ରହିଥିଲା ନିର୍ବାଚନ ଫଳାଫଳ, ତାର ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଏବଂ ବର୍ତ୍ତମାନ ସମୟରେ 2000 ଯେଉଁ 1990ରୁ କ'ଣ ରହିଛି ଫଳାଫଳ, ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି 1990ରୁ 2019 ପର୍ଯ୍ୟନ୍ତ, ତା ଆମେ ଆପଣଙ୍କ ସାମ୍ନା ରଖୁଛୁ। ବିଧାୟକ ରହିଥିଲେ 1990ରେ ଅଜିତ ଦାସ, ସେ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ, ସେ ବିଜୟ ଲାଭ କରିଥିଲେ। 1995ରେ ପ୍ରଦୀପ୍ତ କୁମାର ନାୟକ ବିଜେପିରୁ ପ୍ରାର୍ଥୀ ହୋଇଥିଲେ, ବିଜୟ ଲାଭ କରିଥିଲେ। 2000 ମସିହା କଥା ଯଦି କହିବା, ପ୍ରଦୀପ୍ତ କୁମାର ନାୟକ ବିଜେପିରୁ ପ୍ରାର୍ଥୀ ହୋଇଥିଲେ, ବିଜୟ ଲାଭ କରିଥିଲେ। 2004ରେ ମଧ୍ୟ ପ୍ରଦୀପ୍ତ କୁମାର ନାୟକ ପ୍ରାର୍ଥୀ ହୋଇଥିଲେ ଏବଂ ସେ ମଧ୍ୟ ବିଜୟ ଲାଭ କରିଥିଲେ। କିନ୍ତୁ 2009ରେ ଏଠି ସମୀକରଣ ବଦଳିଥିଲା, ଦୁଷ୍ମନ୍ତ ନାୟକ ବିଜୟ ଲାଭ କରିଥିଲେ, କଂଗ୍ରେସରୁ ସେ ପ୍ରାର୍ଥୀ ହୋଇଥିଲେ। 2014ରେ ଅନାମ ନାୟକ, ଯିଏକି ବିଜେଡିର ପ୍ରାର୍ଥୀ ଥିଲେ, ସେ ବିଧାୟକ ହୋଇଥିଲେ, ସେ ବିଜୟ ଲାଭ କରିଥିଲେ। କିନ୍ତୁ 2019 କଥା ଯଦି କହିବା, ପ୍ରଦୀପ୍ତ କୁମାର ନାୟକ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଏବଂ ବିଜୟ ଲାଭ କରିଥିଲେ। ବିଶେଷ ଭାବରେ ଭବାନୀପାଟଣା କଥା ଯଦି କହିବା, ଇଏ ହେଉଛି ବିଜେପିର ଗଡ଼ ବୋଲି କୁହାଯାଏ ଏବଂ ଏଠି ବାରମ୍ବାର ବିଜେପି ଶାସନକୁ ଆସିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଏ ନିର୍ବାଚନ ଅନେକ ଗୁରୁତ୍ୱ ଏଥିପାଇଁ ବହନ କରୁଛି, କାରଣ ଏଠି ଅନେକ ପ୍ରକାର ସମୀକରଣ ବଦଳୁଛି। ଧର୍ମଗଡ଼ ଉପରେ ଯଦି ନଜର ପକାଇବା, ଧର୍ମଗଡ଼ରେ ରାଜନୈତିକ ସମୀକରଣ କ'ଣ କୁହାଯାଉଛି? ଧର୍ମଗଡ଼ରେ 2024 ବିଧାନସଭା ଲଢ଼େଇ ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ପୁଷ୍ପେନ୍ଦ୍ର ସିଂଦେଓ ବିଜେଡି ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ସୁଧୀର ପାଟଜୋଶୀଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ରଶ୍ମିରେଖା ରାଉତ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଏବଂ ଏଠି ମଧ୍ୟ ଧର୍ମଗଡ଼ରେ 2024 ବିଧାନସଭା ଲଢ଼େଇ ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ପୁଷ୍ପେନ୍ଦ୍ର ସିଂଦେଓଙ୍କର କ'ଣ ରହୁଛି ରାଜନୈତିକ କ୍ୟାରିୟର, କେଉଁଭଳି ଭାବରେ ସେ ଲୋକଙ୍କ ପାଖକୁ ଯାଆନ୍ତି, ତାଙ୍କର ସଂଗଠନ କେତେ ସୁଦୃଢ଼ ସେ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ମନ୍ତ୍ରୀ ରହି ଆସିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ ଏବଂ ତାଙ୍କର ସଂଗଠନ ମଧ୍ୟ ଖୁବ୍ ସୁଦୃଢ଼। 2019ରେ କଳାହାଣ୍ଡିରୁ ସାଂସଦ ଭାବରେ ନିର୍ବାଚନ ଲଢ଼ି ସେ ହାରି ଯାଇଥିଲେ। ତା ସହିତ ବିଜେପିର ବସନ୍ତ ପଣ୍ଡାଙ୍କଠାରୁ ହାରିଥିଲେ ପୁଷ୍ପେନ୍ଦ୍ର ସିଂଦେଓ। ଜିଲ୍ଲା ବିଜେଡି ସଭାପତି ରହିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ତାଙ୍କର ଅଭିଜ୍ଞତା ରହିଛି ଏବଂ ସେ କେଉଁଭଳି ଭାବରେ ନିର୍ବାଚନ ବୈତରଣୀ ପାର ହେଉଛନ୍ତି ଚଳିତ ନିର୍ବାଚନରେ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ବିଜେପି କଥା ଯଦି ଦେଖିବା, ସୁଧୀର ପାଟଯୋଶୀ ଯାହାଙ୍କୁ ପ୍ରାର୍ଥୀ କରାଯାଇଛି, ଧର୍ମଗଡ଼ ଅଞ୍ଚଳର ଜଣେ ଟାଣୁଆ ନେତା ହେଉଛନ୍ତି ସୁଧୀର। ତୃଣମୂଳ ସ୍ତରରେ ପାଟଯୋଶୀଙ୍କର ସଂଗଠନ ରହିଛି, ତୃଣମୂଳ ସ୍ତରରେ ସେ କାମ କରିଛନ୍ତି, ଲୋକଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି। ପୁଷ୍ପେନ୍ଦ୍ର ଏବଂ ରଶ୍ମିରେଖାଙ୍କୁ ଚ୍ୟାଲେଞ୍ଜ ଦେଇପାରନ୍ତି ସୁଧୀର ପାଟଯୋଶୀ ଏବଂ ତା ସହିତ ଏଥିପାଇଁ କୁହାଯାଉଛି କାରଣ ଜଣେ ଟାଣୁଆ ନେତା, ସେ ଚ୍ୟାଲେଞ୍ଜ ନିହାତି ଭାବରେ ଦେବେ। ରଶ୍ମିରେଖା ରାଉତ କଂଗ୍ରେସର ସେ ପ୍ରାର୍ଥୀ ହୋଇଛନ୍ତି। ଯାଦବ ସମ୍ପ୍ରଦାୟରୁ ଆସୁଛନ୍ତି ରଶ୍ମିରେଖା ଏବଂ ଯେତେବେଳେ ଯାଦବ ସମ୍ପ୍ରଦାୟରୁ ଆସୁଛନ୍ତି ଏକ ବଡ଼ ଭୋଟ ବ୍ୟାଙ୍କ ତାଙ୍କ ହାତରେ ରହୁଛି। ମହିଳା ଚେହେରାକୁ ଆଗକୁ ଆଣିଛି ଦଳ, ମହିଳା କାର୍ଡ ଖେଳିବା ପାଇଁ ଚେଷ୍ଟା କରିଛି ଏଠି କଂଗ୍ରେସ। ଅନ୍ୟପଟେ ଯଦି ଦେଖିବା, ଧର୍ମଗଡ଼ରେ କଂଗ୍ରେସର ପକେଟ ଭୋଟ ମଧ୍ୟ ରହିଛି, କାରଣ ସେଠି କଂଗ୍ରେସର ଅନେକ ସମର୍ଥକ ରହିଛନ୍ତି ଯେଉଁମାନେ କି ରଶ୍ମିରେଖାକୁ ଭୋଟ ଦେବେ। ଏବଂ ଏସବୁ ଭିତରେ ରାଜନୈତିକ ସମୀକରଣ କ'ଣ କହୁଛି, ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତା ନିର୍ବାଚନ ଫଳାଫଳ ସ୍ପଷ୍ଟ କରୁଥିବା ବେଳେ 2019 ଧର୍ମଗଡ଼ରେ କ'ଣ ରହିଥିଲା ରାଜନୈତିକ ପାଣିପାଗ ତାପରେ ନଜର ପକାଇବା। ମୌସୁଧି ବାଗ ଯିଏକି ବିଜୟ ଲାଭ କରିଥିଲେ ଏବଂ ମୌଷଧି ବାଗ ବିଜେଡିର ପ୍ରାର୍ଥୀ ରହିଥିଲେ, ତାଙ୍କୁ ଭୋଟ ମିଳିଥିଲା 68,291 ଖଣ୍ଡ, ଭୋଟର ପ୍ରତିଶତ ରହିଥିଲା 34.75%। ଅନନ୍ତ ପ୍ରତାପ ଦେଓ ବିଜେପିର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 52,193 ଖଣ୍ଡ, ପ୍ରତିଶତ ରହିଥିଲା 26.5%। ତା ସହିତ ଦିଗାମ୍ବର ଦୁରିଆ ଯିଏକି କଂଗ୍ରେସର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 42,593, ଭୋଟର ପ୍ରତିଶତ ରହିଥିଲା 21.67%। ରବୀନ୍ଦ୍ର ପାଟଯୋଶୀ ଆଇଏନ୍ଟିର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 22,839 ଏବଂ ଭୋଟର ପ୍ରତିଶତ ରହିଥିଲା 11.62%। ଏବଂ ଏସବୁ ଭିତରେ 1990ରୁ କ'ଣ ରହିଛି ନିର୍ବାଚନ ଫଳାଫଳ ତାପରେ ଯଦି ନଜର ପକାଇବା ତାହେଲେ ତା ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। 1990ରେ ଭାରତ ଭୂଷଣ ବେମାଳ ଯିଏକି ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ, ସେ ବିଜୟ ଲାଭ କରିଥିଲେ। 1995ରେ ବୀର ସିପକ୍କା ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ, ବିଜୟ ଲାଭ କରିଥିଲେ। 2000 ମସିହାରେ ମଧ୍ୟ ବୀର ସିପକ୍କା ପ୍ରାର୍ଥୀ ହୋଇଥିଲେ, ସେ ବିଜୟ ଲାଭ କରିଥିଲେ। 2004ରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ବୀର ସିପକ୍କା, ବିଜୟ ଲାଭ କରିଥିଲେ। ପୁଷ୍ପେନ୍ଦ୍ର ସିଂଦେଓ 2009ରେ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ସେ ବିଜୟ ଲାଭ କରିଥିଲେ। 2014ରେ ମଧ୍ୟ ପୁଷ୍ପେନ୍ଦ୍ର ସିଂଦେଓ ସେ ବିଜୟ ଲାଭ କରିଥିଲେ ବିଜେଡିରୁ ପ୍ରାର୍ଥୀ ହୋଇ ଏବଂ 2019ରେ ବିଜେଡିରୁ ମୌଷଧି ବାଗଙ୍କୁ ପ୍ରାର୍ଥୀ କରାଯାଇଥିଲା, ସେ ବିଜୟ ଲାଭ କରିଥିଲେ। 1990ରୁ 2019 ପର୍ଯ୍ୟନ୍ତ କ'ଣ ରହିଛି ନିର୍ବାଚନ ଫଳାଫଳ ଇଏ ତଥ୍ୟ ତାହା ବୟାନ କରୁଛି। ଏବଂ ଏଠି ଗୋଟେ କଥା କୁହାଯାଇପାରେ କି ଧର୍ମଗଡ଼ ହେଉଛି ବିଜେଡିର ଗଡ଼ ଏବଂ ଏଠି ବିଜେଡି ସବୁବେଳେ ବିଜୟ ଲାଭ କରି ଆସିଥାଏ।